ଦୁର୍ନୀତି ମାମଲାରେ ଦୀର୍ଘ 13 ମାସ ଧରି ରାୟପୁର ଜେଲରେ ଥିଲେ ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ କବାସି ଲକ୍ଷ୍ମା। ହେଲେ ଗତକାଲି ମାନ୍ୟବର ସୁପ୍ରିମକୋର୍ଟ କବାସି ଲକ୍ଷ୍ମାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିବା ସହ କହିଛନ୍ତି ଯେ କେସ୍ ଚାଲିବା ପର୍ଯ୍ୟନ୍ତ କବାସି ଲକ୍ଷ୍ମା ଛତିଶଗଡ଼ରେ ରହିପାରିବେ ନାହିଁ, ଯେଉଁଥିପାଇଁ ପଡ଼ୋଶୀ ମାଲକାନଗିରି ଜିଲ୍ଲାକୁ ନିଜର ବର୍ତ୍ତମାନ ଆଶ୍ରୟସ୍ଥଳୀ ଭାବି ନେଇଛନ୍ତି ସୁକମା ବିଧାୟକ କବାସି ଲକ୍ଷ୍ମା।
ଛତିଶଗଡ଼ ଛାଡ଼ିଲେ, ମାଲକାନଗିରିରେ ଭବ୍ୟ ସ୍ୱାଗତ। ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ ତଥା ସୁକମା ଜିଲ୍ଲାର ଖୁଣ୍ଟା ବିଧାୟକ କବାସି ଲକ୍ଷ୍ମାଙ୍କୁ ମାଲକାନଗିରିରେ କଂଗ୍ରେସ ପକ୍ଷରୁ ଦିଆଯାଉଛି ସ୍ୱାଗତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ନିଜ ରାଜ୍ୟ ଛାଡ଼ି ଓଡ଼ିଶାରେ ଆଶ୍ରୟ ନେଇଛନ୍ତି, ମାଲକାନଗିରି ଜିଲ୍ଲାରେ ପହଞ୍ଚିଛନ୍ତି। ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ କବାସି ଲକ୍ଷ୍ମାଙ୍କ ବିରୋଧରେ ଆସିଥିଲା ଦୁର୍ନୀତି ଅଭିଯୋଗ। ଏହି ମାମଲାରେ ସେ 13 ମାସ ରାୟପୁର ଜେଲରେ ଥିଲେ। ହେଲେ ସୁପ୍ରିମକୋର୍ଟ ଗତକାଲି ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଏଥିସହ ସର୍ତ୍ତ ରଖିଥିଲେ ସେ କେସ୍ ଚାଲିବା ପର୍ଯ୍ୟନ୍ତ ସେ ଛତିଶଗଡ଼ରେ ରହିପାରିବେ ନାହିଁ। ସେଥିପାଇଁ ସେ ଛତିଶଗଡ଼ ଛାଡ଼ି ମାଲକାନଗିରି ଆସିଥିବା ବେଳେ କଂଗ୍ରେସ କର୍ମୀ ଓ ନେତାମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମନ୍ଦିରକୁ ଯାଇ ପୂଜା କରିବା ପରେ ନିଜ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ନିଜ ବାସଗୃହରେ ପହଞ୍ଚିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ସେ ସମ୍ମାନର ସହ ପାଳନ କରିବେ ବୋଲି କବାସି ଲକ୍ଷ୍ମା କହିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
इस देश के सबसे न्यायपालिका ने जो आदेश दिया है उसका मेरे को पूरा तरह से पालन करना है, क्योंकि हम गांधी का रास्ता में चलने वाला एक कांग्रेस का मात्र कार्यकर्ता हूँ। हम कानून को सम्मान करते हैं, इसलिए उड़ीसा प्रदेश के मालकानगिरी डिस्ट्रिक्ट में रहूँगा, या हेडक्वार्टर रहेंगे, लेकिन इसके बाद यहाँ से मैं इलाज करने हैदराबाद भी जा सकता हूँ।
ସୁକୁମା ବିଧାୟକ କବାସି ଲକ୍ଷ୍ମାଙ୍କ ପୂର୍ବରୁ ମାଲକାନଗିରି ଜିଲ୍ଲା ସହ ଭଲ ସମ୍ପର୍କ ରହିଛି। ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସବୁଥିରେ ସେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। ମାଲକାନଗିରି ଜିଲ୍ଲାରେ ତାଙ୍କର ଲକ୍ଷାଧିକ ସମର୍ଥକ ବି ରହିଛନ୍ତି। କବାସି ଲକ୍ଷ୍ମା ନିଜେ କୋୟା ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ତାଙ୍କର ଅନେକ ସମ୍ପର୍କୀୟ ମାଲକାନଗିରିରେ ରହିଛନ୍ତି। ଏହି ସମୟରେ ସେ ମାଲକାନଗିରି ଜିଲ୍ଲାରେ ରହି ଅଞ୍ଚଳର ବିଭିନ୍ନ ସମସ୍ୟା ବୁଝିବେ ଏବଂ ଲୋକଙ୍କ ସହ ଯୋଡ଼ି ହୋଇ ରହିବେ ବୋଲି ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି। ସେହିପରି ଛତିଶଗଡ଼ର କିଛି କର୍ମୀ ଓ ନେତା ମଧ୍ୟ ତାଙ୍କୁ ଏଠାକୁ ଆସି ଭେଟିଛନ୍ତି।
ତ ବହୁତ ଖୁସିର କଥା, ମାଲକାନଗିରି ଜିଲ୍ଲାକୁ ସେ ବାଛି ନେଇଛନ୍ତି। ବହୁତ ଖୁସିର କଥା। ବହୁତ କାଲି ଦେଖିଥିବେ ପ୍ରାୟ ଲିଡର୍ସ ମାଲକାନଗିରି ଜିଲ୍ଲାର କଂଗ୍ରେସ ଦଳର ସବୁ ଆସିଥିଲେ, ତାଙ୍କୁ ସ୍ୱାଗତ କଲେ। ସେ ଛତିଶଗଡ଼ରେ ଥିଲେ ବି କଂଗ୍ରେସର କାମ କରୁଥିଲେ, ଏବେ ମାଲକାନଗିରିରେ ବି ସେ ଯେତେ ଦିନ ରହିବେ କଂଗ୍ରେସ ପାଇଁ କାମ କରିବେ, କଂଗ୍ରେସ ପ୍ରଚାର କରିବେ। ସେ କହୁଥିଲେ ମୁଁ ବସିବି ନାହିଁ, ମୋତେ ଜିଲ୍ଲା ପୁରା ବୁଲେଇକି ନିଅ।
हर बच्चे के लिए, छोटे बच्चे से बड़े तक का, हमारे लिए दादी जी सुकमा के लिए दादी हैं। सिर्फ नाम से कोई उनको नहीं पुकारता है, सिर्फ दादी। अगर कोई बच्चा भी बोले दादी, बड़ा भी बोले दादी, तो इससे बड़ी खुशी की बात नहीं है कि आज हम मिलने आए, हमको मिलने का मौका मिला यहाँ पे। और हम ये चाहते हैं कि हमारे दादी जी हमारे बीच में हमेशा रहें।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କବାସି ଲକ୍ଷ୍ମା ଛତିଶଗଡ଼ ଯାଇପାରିବେ ନାହିଁ। ହେଲେ ସେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ରହି ନିଜର ରାଜନୀତି କରିବେ। ବିଶାଖାପାଟଣା ଦେଇ କବାସି ଲକ୍ଷ୍ମା ଦିଲ୍ଲୀ ଯିବେ, ସେଠାରେ ସେ କଂଗ୍ରେସ ବୈଠକରେ ଯୋଗଦେବେ। ଜୟପୁର ପଦ୍ମନାଭ ହୋତାଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।